ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ବର୍ତ୍ତମାନ କୃଷିର ବିକାଶ ବିଷୟରେ ତୁମେ ପଢ଼ୁଛ। ଗତ କ୍ଲାସ୍ରେ ମଧ୍ୟ ମୁଁ କୃଷିର ବିକାଶ କିଭଳି ଧାରା ବଜାୟ ରଖିଥିଲେ, ଓଡ଼ିଶା ସରକାର କୃଷି ଏବଂ କୃଷକର ଉନ୍ନତି ପାଇଁ କିଭଳି ସବୁ ପଦକ୍ଷେପ ନେଇଥିଲେ, ସେ ବିଷୟରେ ତୁମକୁ ଜଣାଇଥିଲି। ଏବେ ପଢ଼ିବା ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ। କୃଷିର ବିକାଶ ପାଇଁ ଜଳସେଚନର ସୁବ୍ୟବସ୍ଥା ନିହାତି ଆବଶ୍ୟକ। ସେଥିପାଇଁ ଏଇ କେବଳ ଜଳସେଚନ କଲେ ଚଳିବ ନାହିଁ, ଆମକୁ ବନ୍ୟାକୁ ନିୟନ୍ତ୍ରଣ କିଭଳି କରିବାକୁ ପଡ଼ିବ ସେ ବିଷୟରେ ମଧ୍ୟ ସରକାର ଚିନ୍ତା କରିଛନ୍ତି। ଏବଂ ଗତ କ୍ଲାସ୍ର ଶେଷରେ ମଧ୍ୟ ମୁଁ କହିଥିଲି, ଜଳସେଚନର ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ବନ୍ୟାକୁ କିଭଳି ନିୟନ୍ତ୍ରଣ କରିବା ପାଇଁ ସରକାର ବିଭିନ୍ନ ନଦୀବନ୍ଧ ଯୋଜନା ସବୁ ତିଆରି କରିଛନ୍ତି। ଏବଂ ଏଇ ଯେଉଁ ଜଳସେଚନ ଆଉ ବନ୍ୟା ନିୟନ୍ତ୍ରଣ ପାଇଁ ଓଡ଼ିଶାରେ ସର୍ବବୃହତ୍ ବହୁମୁଖୀ ଯୋଜନା ଥିଲା ହୀରାକୁଦ ନଦୀବନ୍ଧ ଯୋଜନା। ପିଲାମାନେ, ତୁମେ ଏ ନାଁଟା ଶୁଣିଥିବ। ଏଇଟା ଆମ ଓଡ଼ିଶାର କ'ଣ, ସାରା ଏସିଆ ମହାଦେଶର ସର୍ବବୃହତ୍ ନଦୀବନ୍ଧ ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ। ହୀରାକୁଦ ନଦୀବନ୍ଧ ଯୋଜନା ଏଇଟା ହେଲା ଆମ ଓଡ଼ିଶାର ସର୍ବବୃହତ୍ ନଦୀବନ୍ଧ ଯୋଜନା। ନଦୀବନ୍ଧ ଯୋଜନା। ହୀରାକୁଦ ନଦୀବନ୍ଧ ଯୋଜନା ଏହାର ତିଆରି କରିବାରେ ତିନୋଟି ଉଦ୍ଦେଶ୍ୟ ଥିଲା ସରକାରଙ୍କର। କ'ଣ କ'ଣ ସେ ତିନୋଟି ଉଦ୍ଦେଶ୍ୟ ନା, ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ବନ୍ୟାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେଇଟା ଥିଲା ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟଟି ଥିଲା ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ଜଳସେଚନର ବ୍ୟବସ୍ଥା କରିବା। ତୃତୀୟ ଉଦ୍ଦେଶ୍ୟଟି ଥିଲା ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା ଏବଂ ହୀରାକୁଦ ଜଳଭଣ୍ଡାରରେ ମାଛ ଚାଷ କରିବା ମଧ୍ୟ ଅନ୍ୟ ଏକ ଉଦ୍ଦେଶ୍ୟ ଥିଲା। ତେଣୁ ଏହି ଯୋଜନା ଫଳରେ ଓଡ଼ିଶାରେ ଜଳସେଚନର ସୁବ୍ୟବସ୍ଥା ହେବା ସଙ୍ଗେ ସଙ୍ଗେ ବନ୍ୟାକୁ ନିୟନ୍ତ୍ରଣ କରାଯାଇପାରିଛି। ଏହି ଯୋଜନାଟି କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା ଓଡ଼ିଶାରେ କାର୍ଯ୍ୟକାରୀ ହୋଇଛି। ଏଇ ଯେଉଁ ଯୋଜନା, ଏହାକୁ କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା ଏହି ଯୋଜନାଟି ଆମ ଓଡ଼ିଶାରେ କାର୍ଯ୍ୟକାରୀ ହୋଇଛି। ଏହାର ନିର୍ମାଣ କାର୍ଯ୍ୟ 1948 ମସିହାରୁ ଆରମ୍ଭ ହୋଇ 1956 ମସିହାରେ ଶେଷ ହୋଇଥିଲା। ଏହାର ନିର୍ମାଣ କାର୍ଯ୍ୟ କ'ଣ ହେଇଥିଲା ନା, ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା କେବେ ନା 1948 ଏବଂ ଶେଷ ହେଲା 1956। ତେଣୁ ଏଇ ଯେଉଁ ଯୋଜନାଟି କ'ଣ କଲା, କାର୍ଯ୍ୟକାରୀ ହେବା ଫଳରେ ଆମ ଓଡ଼ିଶା ବର୍ତ୍ତମାନ ବନ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ସାରା ଭାରତ ଦେଶରେ ସର୍ବାଗ୍ରେ ରହିଛି ବୋଲି ଆମେ ଦୃଢ଼ତାର ସହିତ କହିପାରିବା। ଏହାପରେ ଆନ୍ଧ୍ରପ୍ରଦେଶର ସହଯୋଗରେ ଆଉ କେତେ ଗୁଡ଼ିଏ ଯୋଜନା ମଧ୍ୟ ଓଡ଼ିଶା ସରକାର କରିଥିଲେ। ସେଗୁଡ଼ିକ ହେଲା ମାଛକୁଣ୍ଡ ଯୋଜନା, ରେଙ୍ଗାଲି ଭୀମକୁଣ୍ଡ ଯୋଜନା ଏବଂ କୋରାପୁଟର ଉପରକୋଲା ଯୋଜନା ଏବଂ ଇନ୍ଦ୍ରାବତୀ ଯୋଜନା। ଏସବୁ ଯୋଜନା କେବଳ ଜଳସେଚନ ବ୍ୟବସ୍ଥା ପାଇଁ କରାଯାଇଛି। ଏହିସବୁ ଯୋଜନା ଫଳରେ କ'ଣ କରାଯାଇଛି? ବହୁତ ଧାନ କ୍ଷେତ୍ରରେ ବା ଫସଲ ପାଇଁ ଜଳସେଚନ ବ୍ୟବସ୍ଥା ହୋଇପାରୁଛି। ତା ଛଡ଼ା ଜଳସେଚନର ସୁବିଧା ନଥିବା ସ୍ଥାନମାନଙ୍କରେ ସରକାର କ'ଣ କରିଛନ୍ତି? ଉଠା ଜଳସେଚନ ବ୍ୟବସ୍ଥା ମଧ୍ୟ ଲାଗୁ କରିଛନ୍ତି। ଉଠା ଜଳସେଚନ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ତ ହେଇଗଲା, କିନ୍ତୁ ଯେଉଁଠି କ'ଣ କିଛି ଜଳସେଚନର ବ୍ୟବସ୍ଥା ନାହିଁ, ସେଠି ଉଠା ଜଳସେଚନ ବ୍ୟବସ୍ଥା ମଧ୍ୟ ସରକାର କ'ଣ କରିଛନ୍ତି ନା ପ୍ରସ୍ତୁତ କରିଛନ୍ତି, ବ୍ୟବସ୍ଥାଟାକୁ ଲାଗୁ କରିଛନ୍ତି, ଉଠା ଜଳସେଚନ ବ୍ୟବସ୍ଥା। ଯାହାଫଳରେ କ'ଣ ହେଉଛି ନା ଚାଷ କିଭଳି ମାନେ ନିରାପଦ ଭାବରେ ହେଇପାରିବ, ସେଥିପାଇଁ ଚେଷ୍ଟା ଅବ୍ୟାହତ ରହିଛି। ତାପରେ କ'ଣ କରିଛନ୍ତି? କୃଷି ବ୍ୟତୀତ କ'ଣ କରାଯାଇଛି? ଆଉ ବି କିଛି ବ୍ୟବସ୍ଥା ସରକାର କରିଛନ୍ତି। ମହାନଦୀ ଆଉ ଏଇ ଯେଉଁ ଧାମରା, ସୁବର୍ଣ୍ଣରେଖା ଓ ଚିଲିକାର ମତ୍ସ୍ୟଜୀବୀମାନଙ୍କୁ ସରକାର ଉତ୍ସାହିତ କରୁଛନ୍ତି। ତାପରେ କ'ଣ କରୁଛନ୍ତି ନା କୃଷି ବ୍ୟତୀତ ଗୋପାଳନ, ମତ୍ସ୍ୟ ଚାଷ, କୁକୁଡ଼ା ଚାଷ ଓ ଏଇସବୁ କ'ଣ କରୁଛନ୍ତି, କାର୍ଯ୍ୟକୁ ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦିଆଯାଉଛି। ଏବଂ ଗୋଧନର ସୁରକ୍ଷା ପାଇଁ ଗାଁ ଗହଳମାନଙ୍କରେ ପଶୁ ଡାକ୍ତରମାନଙ୍କୁ ସରକାର ନିଯୁକ୍ତ କରିଛନ୍ତି। 1949 ମସିହାରେ ସରକାର ପଶୁମାନଙ୍କୁ ସଂକ୍ରାମକ ରୋଗରୁ ରକ୍ଷା କରିବା ପାଇଁ ବିଭିନ୍ନ ଆଇନ ସବୁ ତିଆରି କରିଛନ୍ତି। ମହାନଦୀ, ଧାମରା, ସୁବର୍ଣ୍ଣରେଖା ଓ ଚିଲିକାର ଧୀବରମାନଙ୍କୁ ଉତ୍ସାହିତ କରାଯାଉଛି ଏବଂ ମାଛର ସଂରକ୍ଷଣ ପାଇଁ ମାଛଧରା କେନ୍ଦ୍ରମାନଙ୍କ ପାଖରେ ବରଫ କଳ ସବୁ ନିର୍ମାଣ କରାଯାଇଛି। କାରଣ ଜାଣୁଥିବ ପିଲାମାନେ, କାହିଁକିନା ମାଛକୁ ଆମେ ବହୁ ସମୟ ପର୍ଯ୍ୟନ୍ତ ରଖିବାକୁ ହେଲେ ତାକୁ ବରଫର ଆବଶ୍ୟକତା ରହିଛି। ତେଣୁ ମାଛ ଧରା କେନ୍ଦ୍ରମାନଙ୍କ ନିକଟରେ ବରଫ କଳ ରହିଲେ ମାଛ କ'ଣ କରିବ? ସଢ଼ିଯିବ ନାହିଁ, ପଚିଯିବ ନାହିଁ ଏବଂ ତାହା ଭଲ ଭାବରେ ସୁରକ୍ଷାରେ ରହିପାରିବ। ମାଛର ସଂରକ୍ଷଣ ପାଇଁ ଏହି ବ୍ୟବସ୍ଥା ସରକାର କରିଛନ୍ତି। ଏହା ଛଡ଼ା କ'ଣ କରୁଛନ୍ତି? ସମୁଦ୍ର ଓ ବଡ଼ ବଡ଼ ଜଳାଶୟମାନଙ୍କରୁ ଏବଂ ହ୍ରଦରୁ ମାଛ ଧରିବା ପାଇଁ ଧୀବରମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଆଇନ ମଧ୍ୟ ପ୍ରଣୟନ କରିଛନ୍ତି। ତଥାପି ଓଡ଼ିଶାର କୃଷକ ଏବେ ମଧ୍ୟ ସମସ୍ୟାର ଘେରରେ। ବନ୍ୟା, ମରୁଡ଼ି ଓ ବାତ୍ୟା ଏବେ ବି ତା ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି କରୁଛନ୍ତି। ଉତ୍ପାଦିତ ଦ୍ରବ୍ୟର ସିଏ ଠିକ୍ ମୂଲ୍ୟରେ ବିକ୍ରି କରିପାରୁନି। ତୁମେ ପ୍ରତିଦିନ ଆମର ବିଭିନ୍ନ ଟିଭି କେନ୍ଦ୍ରମାନଙ୍କରୁ ଏଇସବୁ ଖବର ଶୁଣିବାକୁ ପାଉଥିବ। ଅଭାବୀ ବିକ୍ରି ତା ପାଇଁ କ୍ଲେଶଦାୟକ ହୋଇଛି ଏବଂ ଉତ୍ପାଦିତ ଦ୍ରବ୍ୟର ଠିକ୍ ମୂଲ୍ୟ ନ ମିଳିବାରୁ ତା'ର ବା କୃଷକର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଯାହା ହେଲେ ବି କୃଷିର ଉନ୍ନତି ସହ ଗ୍ରାମାଞ୍ଚଳର ଉନ୍ନତି ଜଡ଼ିତ। ତେଣୁ ସରକାର ଏସବୁ ପାଇଁ ତଡ଼ିତ୍ ବେଗରେ କ'ଣ କରୁଛନ୍ତି? ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ଓଡ଼ିଶାରେ କ'ଣ କରୁଛନ୍ତି ନା କୃଷିର ବିକାଶ ପାଇଁ କୃଷି ବିଭାଗ ଅଧୀନରେ ଚାରୋଟି ନିର୍ଦ୍ଦେଶାଳୟ ରହିଛି। ସେଇ ଚାରୋଟି ନିର୍ଦ୍ଦେଶାଳୟ ନାଁ ହେଲା କୃଷି ଓ ଖାଦ୍ୟଶସ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ, ଦ୍ୱିତୀୟଟି ହେଲା ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, ତୃତୀୟଟି ହେଲା ମୃତ୍ତିକା ସଂରକ୍ଷଣ ଏବଂ ନିର୍ଦ୍ଦେଶାଳୟ ଏବଂ ଶେଷଟି ହେଲା ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ। ଏଇ ଚାରୋଟି ନିର୍ଦ୍ଦେଶାଳୟ ଆମର କୃଷି ବିକାଶ ପାଇଁ କୃଷି ବିଭାଗ ଅଧୀନରେ କାର୍ଯ୍ୟ କରୁଛନ୍ତି। ସେମିତି ମତ୍ସ୍ୟ ସମ୍ପଦର ବିକାଶ ପାଇଁ ମତ୍ସ୍ୟ ନିର୍ଦ୍ଦେଶାଳୟ ରହିଛି, ପଶୁ ସମ୍ପଦର ଉନ୍ନତି ପାଇଁ ପଶୁଧନ ନିର୍ଦ୍ଦେଶାଳୟ ରହିଛି ଏବଂ କୃଷିର ବିକାଶ କ୍ଷେତ୍ରରେ ସହଯୋଗୀ ଭାବେ କେତୋଟି ନିଗମ ଏବଂ ଅନୁଷ୍ଠାନ ମଧ୍ୟ ରହିଛି। ସେଗୁଡ଼ିକ ହେଲା ଓଡ଼ିଶା ରାଜ୍ୟ ବିହନ ନିଗମ, ଓଡ଼ିଶା କୃଷି ଶିଳ୍ପ ନିଗମ, କୃଷି ସମ୍ପ୍ରସାରଣ ଅନୁଷ୍ଠାନ, ଚତୁର୍ଥଟି ହେଲା ଓଡ଼ିଶା କାଜୁ ଉନ୍ନୟନ ନିଗମ ଏବଂ ପଞ୍ଚମଟି ହେଲା ଓଡ଼ିଶା କ୍ରମୋନ୍ନତି ଓ କୃଷି କ୍ରମୋନ୍ନତି ଓ ବିନିଯୋଗ ନିଗମ। ତେଣୁ ଏଇ ଯେଉଁ ପାଞ୍ଚଟି ନିଗମ ଏବଂ ଅନୁଷ୍ଠାନ ଦ୍ୱାରା ସରକାର କ'ଣ କରୁଛନ୍ତି? କୃଷିର ବିକାଶ ପାଇଁ ସତତ ଚେଷ୍ଟିତ ହୋଇଛନ୍ତି। ଏହା ବ୍ୟତୀତ 1976ରୁ ଅନେକ କୃଷି ବିଜ୍ଞାନ କେନ୍ଦ୍ରମାନ ଖୋଲାଯାଇଛି, ଯେଉଁ କେନ୍ଦ୍ରମାନେ କୃଷକମାନଙ୍କୁ ବୈଜ୍ଞାନିକ ଦିଗ୍ଦର୍ଶନ ଦେବାରେ ସାହାଯ୍ୟ କରୁଛନ୍ତି। ଏବଂ ଶେଷରେ ସରକାର କ'ଣ କରିଛନ୍ତି ନା ଅଭାବୀ ବିକ୍ରିର ସମସ୍ୟାରୁ କ'ଣ କରୁଛନ୍ତି? କୃଷକମାନଙ୍କୁ ରକ୍ଷା କରିବା ପାଇଁ ସରକାର କ'ଣ କରୁଛନ୍ତି ନା ସିଧାସଳଖ କୃଷକମାନଙ୍କ ଠାରୁ ଧାନ ସଂଗ୍ରହର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେଣୁ ଏସବୁ ବିଭିନ୍ନ ପଦକ୍ଷେପ, ବିଭିନ୍ନ ନିର୍ଦ୍ଦେଶାଳୟ, ବିଭିନ୍ନ ନିଗମ ଏବଂ ବିଭିନ୍ନ ଅନୁଷ୍ଠାନ ସବୁ ସରକାରୀ ସ୍ତରରେ ପ୍ରତିଷ୍ଠା କରାଯାଇଛି, ଯାହାଫଳରେ ବିଭିନ୍ନ ସମୟରେ ହେଉଥିବା କୃଷକମାନଙ୍କର ବା କୃଷି ସମ୍ବନ୍ଧୀୟ ଯେତେ ବ୍ୟବସ୍ଥା ରହିଛି, ସେହି ସବୁର ଅସୁବିଧା ଦୂର କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପମାନ ନେଉଛନ୍ତି। ଏବଂ ଏଥିସହିତ ପିଲାମାନେ, ଏଇ ତୃତୀୟ ପାଠର ଏଇଟା କୃଷି ବିକାଶ ସରିଲା। ଆର ଆଗାମୀରେ ଆମେ କ'ଣ ପଢ଼ିବା ନା ଶିଳ୍ପର ବିକାଶ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।